ନମସ୍କାର। କହିଲେ କହିବେ କହୁଛି। ସମ୍ବଲପୁର ଆପଣ ଜାଣିଛନ୍ତି, ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି, ପୁଲିସ ଫୋର୍ସ ମୁତୟନ ହେଇଛନ୍ତି। ଠିକ୍ ସେମିତି ଆମ ଶ୍ରମମନ୍ତ୍ରୀ ଶ୍ରୀକାନ୍ତ ସାହୁଙ୍କ ବାସଭବନ ଆଗରେ, ସରକାରୀ ବାସଭବନ ଆଗରେ ନିରାପତ୍ତା ବ୍ୟବସ୍ଥା ଅତ୍ୟନ୍ତ କଡ଼ାକଡ଼ି କରାଯାଇଛି। ଯଦି କିଏ ଆଇନ ଶୃଙ୍ଖଳା ନିଜ ହାତକୁ ନେବାକୁ ଚେଷ୍ଟା କରନ୍ତି, ତେବେ ପୁଲିସ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ ବୋଲି ଚେତାଇ ଦେଇଛି। ବୁଝିଗଲେ? ସମ୍ବଲପୁରରେ ମଧ୍ୟ ଠିକ୍ ସେମିତି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଖୋଜି ଖୋଜିକି ହିଂସା ସୃଷ୍ଟିକାରୀମାନଙ୍କୁ ବାନ୍ଧିକି ଜେଲ୍ ପଠାଇ ଦିଆଯିବ, ଏକଥା ମଧ୍ୟ କହିଛନ୍ତି ଏସ୍ପି ଏବଂ ଡିଜିପି। ଆପଣମାନେ କହିବେ, ସେ ସମ୍ବଲପୁର କଥା ସହିତ ଆମ ମନ୍ତ୍ରୀଙ୍କର କି ସମ୍ପର୍କ? ସେଠି ଲୋକମାନେ ଭୟଭୀତ ଅବସ୍ଥାରେ ଅଛନ୍ତି, ଆମର ଏଠି ମନ୍ତ୍ରୀ ଶ୍ରୀକାନ୍ତ ସାହୁ ମଧ୍ୟ ଭୟଭୀତ ଅବସ୍ଥାରେ ଅଛନ୍ତି। ଏଇଟା ହେଲା ସମାନତା, କିଛି ପାର୍ଥକ୍ୟ ନାହିଁ। ଶ୍ରୀକାନ୍ତ ସାହୁ କାହିଁକି ଭୟଭୀତ ଅବସ୍ଥାରେ ଅଛନ୍ତି? ସେ ମନ୍ତ୍ରୀ, ସେମାନେ ସରକାର। ତେଣୁ ସରକାର କାହିଁକି ଏମିତି ଭୟଭୀତ ହେଇପଡ଼ିଲେ? ଭୟଭୀତ ହେବାର କାରଣ ଅଛି। ଦେଖନ୍ତୁ, ୟା ଆଗରୁ ଦୁଇ ଜଣ ଭୟଭୀତ ହେଇନାହାନ୍ତି। ଗୋଟେ କ୍ଲବ ତିଆରି ଚାଲିଛି ବର୍ତ୍ତମାନ ବିଜୁ ଜନତା ଦଳ ଭିତରେ, ଗୋଟେ ନୂଆ କ୍ଲବ। ପ୍ରଥମେ ଜାଣିଛନ୍ତି ବିଜୟ ଶଙ୍କର, ଇଏ ହେଲେ ଆମ କ୍ଲବର ଯେଉଁ ବିଜୁ ଜନତା ଦଳ ଯେଉଁ ଗୋଟେ ନୂଆ କ୍ଲବ ହେଉଛି, ସମଗୋତ୍ରୀ କ୍ଲବ ତାକୁ କହୁଛନ୍ତି, ସମଗୋତ୍ରୀ କ୍ଲବ। ବିଜୟ ଶଙ୍କର ଦାସ ହେଲେ ବିଷ୍ଣୁବାବୁଙ୍କର ସୁପୁତ୍ର, ତିର୍ତ୍ତୋଲର ବିଧାୟକ ଏବଂ ସେ ଜାଣିଛନ୍ତି ବଜେଟ୍ ଅଧିବେଶନ ଚାଲିଗଲା, ସିଏ ଆସିଲେ ନାହିଁ, ବିଧାୟକ ଆସିପାରିଲେ ନାହିଁ। ତେଣୁ ତାଙ୍କୁ ମଧ୍ୟ ଭୟ ଘାରିଛି, ମାନେ ବିଧାୟକଙ୍କୁ ମଧ୍ୟ ଭୟ ଘାରିଛି। ଏଇ ଭୟ ଯୋଗୁଁ ସେ ଆସିପାରିଲେ ନାହିଁ। କାହିଁକି ନା ତାଙ୍କର ବାନ୍ଧବୀ ସୋମାଲିକା ତାଙ୍କ ବିରୋଧରେ ଥାନାରେ ଏତଲା ଦେଇଛନ୍ତି। ସବୁ କଥା କରିସାରି, ମାନେ ହାଇକୋର୍ଟ ନିର୍ଦ୍ଦେଶ ଦେବା ପରେ ପୁଲିସ ମାମଲାକୁ ପଞ୍ଜୀକୃତ କରେଇଛି, ନହେଲେ ତ କରିବା କଥା ନୁହଁ। ବିଜୁ ଜନତା ଦଳର ନେତାଙ୍କ ବିରୁଦ୍ଧରେ କିଛି ଅଭିଯୋଗ ଆସିଲେ ହେବ, ପଞ୍ଜୀକରଣ ହେବ ନାହିଁ, ଆଉ ଯାହାଙ୍କ ବିରୁଦ୍ଧରେ ଆସିବ ପଞ୍ଜୀକରଣ ହେଇଯିବ। କିନ୍ତୁ ବିଜୟ ଶଙ୍କରକୁ ଏପର୍ଯ୍ୟନ୍ତ ପୁଲିସ ଜେରା କରିନି। ସେ ବିଜୁ ଜନତା ଦଳର ମଉଡ଼ମଣି, ଏସେଟ୍। ଆମ ମୁଖ୍ୟମନ୍ତ୍ରୀ ଅନେକ ସମୟରେ କହନ୍ତି ଏସେଟ୍ସ। ଆଉ ଜଣେ ଥିଲେ ଝରିଗାଁର ବିଧାୟକ ପ୍ରକାଶ ମାଝୀ, ସେ ସାଂସଦ ରମେଶ ମାଝୀଙ୍କର ମଧ୍ୟ କ'ଣ ସମ୍ପର୍କୀୟ। ତାଙ୍କ ବିରୁଦ୍ଧରେ ଜଣେ ଅଭିଯୋଗ କରିକି ଆସିଲେ ଖଣ୍ଡଗିରି ଥାନାକୁ। ତା ପରଠୁ ସେ ଅଭିଯୋଗକାରିଣୀ କୁଆଡ଼େ ଗାୟବ ହେଇଗଲେ। ଫୁର୍ ଏତେ କଥା ଉଠିଲା, ଚାରିଆଡ଼େ ଡିବି ଡିବି ବାଜିଲା। ଆପଣ ପ୍ରକାଶ ମାଝୀଙ୍କୁ କେହି କହିବା ଶୁଣିଲେ କି? ପ୍ରକାଶ ମାଝୀକୁ କିଛି କେହି ଶୁଣି ନାହାନ୍ତି କହିବା। ବିଜୟ ଶଙ୍କର ବି ଯାହା ପ୍ରଥମ ପ୍ରଥମ କହୁଥିଲେ, ବାହା ହେବାକୁ ଆସିଥିଲେ, କିନ୍ତୁ ଏବେ ସେ ଆଉ କିଛି କହୁନାହାନ୍ତି। ସିଏ ବି କିଛି କହୁନାହାନ୍ତି କି ପ୍ରକାଶ ବି କିଛି କହି ନାହାନ୍ତି। ଏବେ ଶ୍ରୀକାନ୍ତ, ଏମାନେ ସବୁ ଡରରେ ଅଛନ୍ତି। ସମଗୋତ୍ରୀ କ୍ଲବର ସବୁଠୁ ବଡ଼ ପୋଖତ ସଦସ୍ୟ ହେଲେ ପୋଲସରା ବିଧାୟକ, ପୋଲସରା ବିଧାୟକ ଶ୍ରୀକାନ୍ତ ସାହୁ ନୂଆ ମନ୍ତ୍ରୀ ହେଇଛନ୍ତି। ସେ ହେଉଛନ୍ତି ଗଞ୍ଜାମ ଜିଲ୍ଲାର, ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲା। ତାଙ୍କୁ ଶ୍ରମ ବିଭାଗ ଦାୟିତ୍ୱ ଦିଆଯାଇଛି। ଆମର ତ ବହୁତ ଶ୍ରମିକ, ଏକଦମ ଯେତେ ଲୋକ ତାର କହିହେବନି, 60-70 ଭାଗ ହେଉଛନ୍ତି ଶ୍ରମିକ। ସେ ତାଙ୍କର ମନ୍ତ୍ରୀ, ତାଙ୍କ ବିରୋଧରେ ତାଙ୍କରି ଦଳର ଜଣେ ନେତ୍ରୀ ସଂଯୁକ୍ତା ମହଲ ଗୋଟେ ଅଭିଯୋଗ ଆଣିଲେ, ଥାନାକୁ ଏତଲା କଲେ, ଥାନାରେ ଏତଲା ଦେଲେ। ଏତେ କଥା ହେଇଗଲାଣି, ସେ ପଞ୍ଜୀକୃତ ହେଉନି। ଯେମିତି ପ୍ରକାଶ କ୍ଷେତ୍ରରେ ହେଇଥିଲା, ଯେମିତି ବିଜୟ ଶଙ୍କର କ୍ଷେତ୍ରରେ ହେଲା। ତେଣୁ ଏମାନଙ୍କୁ ସେମାନେ ମିଶିକି ଗୋଟେ କ୍ଲବ ଗଢ଼ିବାକୁ ଯାଉଛନ୍ତି। ମୁଁ କହିଲି ସମଗୋତ୍ରୀ ବିଜେଡ଼ି କ୍ଲବ। ମେନ୍ ଲୋକ ଆସିଲେ ମନ୍ତ୍ରୀ ଶ୍ରୀକାନ୍ତ ସାହୁ। ଶ୍ରୀକାନ୍ତ ସାହୁ ଡରି ଯାଇଛନ୍ତି ନା ପାଟି ଖୋଲୁଛନ୍ତି ନା ଉଁ କହୁଛନ୍ତି ନା ଅଭିଯୋଗକୁ ଖଣ୍ଡନ କରୁଛନ୍ତି, କିଛି କରୁନାହାନ୍ତି। ତେଣୁ କାହିଁକି କରିବେ? ଅତ୍ୟନ୍ତ ଭୀତତ୍ରସ୍ତ ଅବସ୍ଥାରେ ଅଛନ୍ତି।
ପୁଲିସ ଏବେ କହିବା ଆରମ୍ଭ କଲାଣି ଯେ ଡାକ୍ତରୀ ମାଇନା ଫାକ୍ତରୀ ମାଇନା କିଛି ଆମେ କରୁନୁ, ସେ ଖରାରେ ଟିକେ ଝିମଝିମ ଅଚେତ ହେଇ ପଡ଼ିଲେ ବୋଲି ଆମେ ତାଙ୍କୁ ନେଇକି ଡାକ୍ତରଖାନା ଯାଇଥିଲୁ। ପୁଲିସ କିଭଳି ଭାବନ୍ତୁ, କେତେ ପରୋପକାରୀ। ଇଏ ଟିକେ ହଲିଗଲେ, ଥାନାକୁ କାହିଁକି ଆସିଥିଲେ ସେଇଟା ତ କୁହନ୍ତୁ, ଥାନାକୁ କାହିଁକି ଆସିଥିଲେ? ଏବେ ସବୁ ସମାଧାନ ହେବ, ତାଙ୍କ ତାଙ୍କ ଭିତରେ ବୁଝାମଣା ହେଇଯିବ। କିନ୍ତୁ ଲୋକ ତ ଜାଣିଲେ ଶ୍ରୀକାନ୍ତ ବାବୁ କିଛି କହୁନାହାନ୍ତି, ସେଇଟା ହିଁ ହେଉଛି ମଜାର କଥା। ଆଉ ଶ୍ରୀକାନ୍ତ ବାବୁଙ୍କ ଘର ଆଗରେ ଯେମିତି ପୁଲିସ ଫୋର୍ସ ଅଛନ୍ତି, ଆମକୁ କାହିଁକି ସମ୍ବଲପୁର କଥାଟା ବେଶୀ ମନେ ପଡ଼ୁଛି। ଏତେ ଭୟଭୀତ ଆମ ମନ୍ତ୍ରୀ, ମନ୍ତ୍ରୀ ବୋଇଲେ ସରକାର। ତେଣୁ ମୋତେ ଲାଗୁଛି ସରକାରଙ୍କୁ ମଧ୍ୟ ଭୟ ଘାରିଗଲାଣି ନା ଆପଣମାନେ କ'ଣ କହୁଛନ୍ତି?